ଦର୍ଶକ ବନ୍ଧୁ, ଦିନକୁ ଦିନ ଲୁଟପାଟ ବଢ଼ି ଚାଲିଛି। ଆଉ ଏହାରି ଭିତରେ ଏ ବୃଦ୍ଧଙ୍କ ସହ ଦୁର୍ବୃତ୍ତମାନେ ଏମିତି କରିଛନ୍ତି ଯାହା ପାଇଁ ଏବେ ସେ କାନ୍ଦୁଛନ୍ତି। ଏକୁଟିଆ ଥିବା ବେଳେ ଦୋକାନରେ ପଶିଲେ, ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ଚାରି ଜଣ ପଶିଲେ ଆଉ ବୃଦ୍ଧଙ୍କ ଗୋଡ଼ ହାତକୁ ବାନ୍ଧି ନିର୍ଦ୍ଧୁମ ଛେଚିଲେ। ଏତେ ନିର୍ଦ୍ଦୟ ହୋଇଗଲେ ଯେ ବୃଦ୍ଧଙ୍କ ଗୋଡ଼ ଆଉ ହାତକୁ ବାନ୍ଧି ନିର୍ଦ୍ଧୁମ ପିଟି ଚାଲିଲେ। ଆଉ ଏହାପରେ ଦୋକାନରେ ଥିବା 20 ଭରି ସୁନା ସହ 2 ଲକ୍ଷ ନଗଦ ଟଙ୍କା ଲୁଟି ନେଲେ। ଏଭଳି କିଛି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ବଣ୍ଡାପିପିଲିରେ। ବଣ୍ଡାପିପିଲିରେ ବଡ଼ ଧରଣର ଡକାୟତ ହୋଇଛି। ବୃଦ୍ଧଙ୍କୁ ବାନ୍ଧି ଲୁଟି ନେଲେ 20 ଭରିର ସୁନା, ଏମିତିକି ନଗଦ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ଚାରି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ବୃଦ୍ଧ ବ୍ୟବସାୟୀ ଧ୍ରୁବଚରଣ ମହାନ୍ତିଙ୍କୁ ଗୋଡ଼ ହାତ ବାନ୍ଧି ନିର୍ଦ୍ଧୁମ ଛେଚିଲେ। ମାଡ଼ ମାରିବା ପରେ ସବୁକିଛି ଲୁଟି ନେଲେ ଦୁର୍ବୃତ୍ତ। କିନ୍ତୁ କିଛି ବୁଝିବା ଆଗରୁ ଚାରିଜଣ ଦୁର୍ବୃତ୍ତ ହଠାତ୍ ଦୋକାନ ଘର ଭିତରକୁ ପଶି ଆସି ପଚାରିଲେ ଏମିତି। ହେଲେ ନିର୍ଭୟରେ ଉତ୍ତର ଦେଲେ ବୃଦ୍ଧ। ଆଉ ଏହାପରେ ମାଡ଼ ଉପରେ ମାଡ଼ ଖାଇଲେ।
11ଟା 20, 11ଟା ଭିତରେ ଆସିବେ ଆଉ।
କେବେ?
କାଲି, ଆଜି ରାତି ଗଲା।
କ'ଣ କ'ଣ ଚୋରି ହେଇଛି ଆଜ୍ଞା?
ଚୋରି ହେଇଛି, ସୁନା ନେଇଯାଇଛନ୍ତି ଆଉ ଟଙ୍କା କେତେ ନେଇଗଲେ ଆଉ।
ସୁନା କେତେ ହବ?
ସୁନା 20 ଭରି ପାଖାପାଖି ହବ।
ଆଚ୍ଛା, ଆପଣ କେମିତି କ'ଣ ଉଦ୍ଧାର ପାଇଲେ ଆଉ ଥାନାକୁ ଆସିଲେ କି ଖବର ଦେଲେ?
ମୁଁ ରାତିରେ ଆଜ୍ଞା ଫୋନ୍ କଲି, ରାତିରେ ଆଜ୍ଞା ଯାଇଥିଲେ।
ସେମାନଙ୍କ ହାତରେ କ'ଣ ଥିଲା? କେଉଁ ଭଳିଆ ଆପଣଙ୍କୁ ଆକ୍ରମଣ କଲେ କି କ'ଣ କଲେ?
ବନ୍ଧୁକ ଗୋଟେ ଧରିଥିଲେ, ଭାଲି ଦୁଇଟା ଆଉ ଗୋଟେ ଏଡ଼ିକି ରଡ଼ ଗୋଟେ ଗଦା ଧରିଥିଲେ।
ଆଚ୍ଛା, ଆପଣଙ୍କୁ କେଉଁଠି କେଉଁଠି ଆଘାତ ଲାଗିଛି?
ଆଘାତ ଲୋକ ମୋତେ ଘର ଭିତରେ ଢୁକେଇ ଦେଇକି ମୋ ପଛପଟୁ ବାନ୍ଧିଲେ, ଗୋଡ଼ ବାନ୍ଧିଲେ ଆଉ ପାଟି ବାନ୍ଧିକି ମୋତେ ବସ୍।
ତେବେ ଦୁର୍ବୃତ୍ତମାନେ ବୃଦ୍ଧଙ୍କ ମୁଣ୍ଡରେ ବନ୍ଧୁକ ଲଗାଇବା ସହ ଭୁଜାଲି ଦେଖାଇ ଭୟଭୀତ କରି ଦୁଇ ହାତକୁ ପଛପଟେ ଗାମୁଛାରେ ବାନ୍ଧିଦେଲେ। ଏହାପରେ ଘରର ଜଣ ଜଣ କରି ସମସ୍ତଙ୍କ ବିଷୟରେ ପଚାରିଥିଲେ। ଆଉ କାହାକୁ ନ ଦେଖି ବୃଦ୍ଧଙ୍କୁ ଏକୁଟିଆ ପାଇ ସିନ୍ଦୁକରୁ 20 ଭରିର ସୁନା ଅଳଙ୍କାର ଏବଂ ନଗଦ 2 ଲକ୍ଷ ଟଙ୍କା ଧମକ ଚମକ ଦେଇ ଲୁଟି ନେଲେ ଦୁର୍ବୃତ୍ତମାନେ। ଏହାପରେ ପରିବାର ଲୋକେ ଉଠି ଦେଖିଲା ବେଳକୁ ସବୁ ଖେଳ କରି ଚାଲି ଯାଇଥିଲେ ଦୁର୍ବୃତ୍ତ। ଏନେଇ କୋଟଗଡ଼ ଥାନାରେ ଖବର ପହଞ୍ଚିବା ପରେ ପୋଲିସ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର ପହଞ୍ଚି ତଦନ୍ତ କରିଥିଲେ। କୋଟଗଡ଼ ଥାନାରେ ଏକ ମାମଲା ରୁଜୁ କରି ପ୍ରଥମେ ମୋବାଇଲ ନେଟୱାର୍କ ସର୍ଚ୍ଚ ଟିମ୍ ଓ ଏହାପରେ ଡଗ୍ ସ୍କ୍ୱାଡ୍ ଆଉ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଛି। ହେଲେ ଘଟଣାର 3 ଦିନ ପରେ ବି ପୋଲିସ ହାତ ଖାଲି, ଡକାୟତ ଗ୍ୟାଙ୍ଗର ମିଳୁନି ପତା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା କୋଟଗଡ଼ରୁ ମାଧବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.